ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ମୁଁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ତାପରେ ମୁଁ ଧନର ମାନେ ତାକୁ ଖୁଆଇ ପିଆଇ ଦେଇଥିଲି, ତା କାମ ସବୁ ସରିଥିଲା। ତାପରେ ମୁଁ ଚାଲି ତାକୁ ଗାଧୋଇ ପାଧୋଇ ଦେଲି। ଆଉ ମୋ ଧନ ଏଠି ଠାକୁର ନାମ କଲା। ତାପରେ ଆମ ମା ପୁଅ ଚାଲିଲୁ। ମୁଁ ତାକୁ ଭଲସେ ପୋଛି ପାଛି ଦେଲି। ଆଉ ଏଇ ସକାଳୁ ଯାଇଥିଲେ ବାହାରକୁ, ମୋ ପାଇଁ ଦହିବରା ନେଇ ଆସିଥିଲେ ଆଉ ମୁଁ ତାଙ୍କ ପାଇଁ ଅଣ୍ଡା ମ୍ୟାଗି କରିଦେଇଥିଲି, ଆଜି ଯେହେତୁ ରବିବାର। ତାପରେ ସେଇଠି ଦେଖିଲେ, ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି। ତାପରେ ଏ ଦୁଇ ଜଣ ବସି ତାଙ୍କର ଖାଉଛନ୍ତି।
ନାଇଁ।
ତାପରେ ମୁଁ ବି ଚାଲିଲି ଦହିବରା ଖାଇବା ପାଇଁ ଆଉ ମୁଁ ବି ତାଙ୍କୁ ଟିକେ ଖୁଆଇଦେଲି। ତାପରେ ଏପଟେ ସକାଳର ଖାଇବା ପିଇବା ଆମର ସରିଗଲା। ତାପରେ ମୁଁ ଚାଲିଲି ଖରାବେଳର ରୋଷେଇବାସ କରିବା ପାଇଁ। ଏପଟେ ମସଲା ହରିକା କଟାକଟି କରୁଛି। ତାପରେ ଏପଟେ ପିଆଜ ହରିକା ଫାଷ୍ଟ କଟାକଟି କରିଦେଲି। ତାପରେ ଏପଟେ ଅଦା ରସୁଣ ହରିକା ଛଡ଼େଇ ଦେଇଥିଲି। ତାପରେ ଟମାଟୋ ହରିକା କାଟିଦେଲି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ପେଷ୍ଟ ବନେଇଦେଲି ତାର। ଆଉ ଇଏ ସକାଳୁ ଯାଇଥିଲେ, ଚୁଙ୍ଗୁଡ଼ି ନେଇ ଆସିଥିଲେ। ମୁଁ ଚାଲିଲି ଚୁଙ୍ଗୁଡ଼ି ହରିକା ଭାଜିଦେଲି ଫାଷ୍ଟ। ତାକୁ ଧୋଇ ଧାଇ ଲୁଣ ହଳଦୀ ଗୋଳେଇକି ରଖିଥିଲି। କିଛି ସମୟ ପରେ ତାକୁ ଭଲସେ ଭାଜିଦେଲି। ତାପରେ ଏପଟେ ମୋ ଧନ ଦେଖନ୍ତୁ, ମୁଁ ରୋଷେଇ କରିବି ମାନେ ମୋ ଧନ ମୋ ପାଖରେ ଥିବ। ତାପରେ କହିଲା, "ମାମା, ମୁଁ ଟିକେ ଦେଖିବି।" ମୁଁ ତାକୁ ଟିକେ କାଗୁ କରି ଦେଖେଇଲି। ମୋ ଧନ ଦେଖିକି ଖୁସି ହେଲା। ତ ମୁଁ ଆଜି ଭାବିଲି ଚୁଙ୍ଗୁଡ଼ିଟା ମାଟି ହାଣ୍ଡିରେ କରିବି ବୋଲି। ମାଟି ହାଣ୍ଡି ଭଲସେ ଧୋଇ ଧାଇ ଦେଇଥିଲି, ଗରମ ପାଣିରେ ଫୁଟେଇ ଦେଇଥିଲି। ସେ ପାଣି ଅଜାଡ଼ି ଦେଲା ପରେ ହାଣ୍ଡିଟା ଟିକେ ବସେଇଦେଲି, ଟିକେ ଗରମ ହେଲା। ତାପରେ ତେଲ ପକାଇ ପିଆଜ ଆଉ ଅଦା ରସୁଣ ପେଷ୍ଟ ହେରିକା ପକାଇ ଭଲସେ ତାକୁ କଷିଦେଲି। ତାପରେ ଏପଟେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ହରିକା ପକାଇକି ଭଲସେ ତାକୁ ଟିକେ କଷିଦେଲି। ଆଉ ମସଲା କଷି ହେଇଗଲା ପରେ ତାପରେ ସେଠୁ ଚୁଙ୍ଗୁଡ଼ି ପକାଇଦେଲି। ଭାଜିଥିଲି ଯେଉଁ ଚୁଙ୍ଗୁଡ଼ି ପକାଇଦେଲି। ତାପରେ ଚୁଙ୍ଗୁଡ଼ି ପକାଇ ସାରିଲା ପରେ ତାକୁ ଭଲସେ ଟିକେ କଷିଦେଲି। ତାପରେ କଷି ସାରିଲା ପରେ ଏପଟେ ଢାଙ୍କୁଣୀ ଦେଇଦେଲି। ତାପରେ ଢାଙ୍କୁଣୀ ଦେଇକି କିଛି ସମୟ ତାକୁ ଛାଡ଼ିଦେଲି। ତାପରେ ମୁଁ ଏପଟେ ଦେଖାଉଛି ବାପ ପୁଅ କେମିତି ଖେଳୁଛନ୍ତି, ଦେଖିଲେ ଆପଣମାନେ। ମୁଁ ଏପଟେ ବସିଥିଲି ଯେଉଁ ପଳେଇ ଆସିଲି, ଟିକେ ଗୋଳେଇକି ଦେଖିଦେଲି, କାଳେ ଲାଗିଯିବ ନା। ତାପରେ ଏପଟେ ଦେଖିଲି ସବୁ ସିଝି ଯାଇଥିଲା। ତାପରେ ମୁଁ ଚାଲି ସେଥିରେ ଧନିଆ ପତ୍ର ହରିକା କାଟିକି ପକାଇଦେଲି। ତାପରେ ଆମେମାନେ ଚାଲିଲୁ ଖାଇବା ପାଇଁ। ମୁଁ ବଢ଼ା ବୁଢ଼ି କରି ନେଇ ଆସିଲି। ତାପରେ ଭଲସେ ବାଢ଼ି ବୁଢ଼ି ଦେଲି। ଆଉ ହଁ, ତାଙ୍କ ପାଇଁ ଟିକେ ଚୁଙ୍ଗୁଡ଼ି ଛେଚା ବନେଇ ଦେଇଥିଲି, ଭାତ ଆଉ ଚୁଙ୍ଗୁଡ଼ି ତରକାରୀ। ତାପରେ ମୁଁ ଏଠି ମୋ ଧନକୁ ଦେଖିବେ କେମିତି ସେ ଅନେଇଛି, ହସ। ଆକ୍ଚୁଆଲି ଟେଷ୍ଟ ବି ବହୁତ ଭଲ ଥିଲା, ଆପଣମାନେ ବି ଟ୍ରାଏ କରିପାରିବେ। ଖାଇବା ପିଇବା ସରିଲା, ତାପରେ ଆମେ ମାନେ ଚାଲିଲୁ ବାହାରକୁ। ଆଜି ଯେହେତୁ ରବିବାର ଥିଲା। ମୋ ଧନ କି ଖୁସି ଦେଖିଲେ।
ଗାଡ଼ି କାଇଁ ଗାଡ଼ି? ହଁ, ଗାଡ଼ି। ଆ ଆ ଆ ଆ, ହଁ, ଆ ଆ ଆ ଆ ଲୋ ଲୋ ଛୁଆ।
ତାପରେ ଆମେ ଚାଲିଲୁ। ତାପରେ ଯାହା ସବୁ ଜିନିଷ ଦରକାର ଥିଲା, ମୁଁ ଚାଲିଲି କିଣାକିଣି କରି ନେଇ ଆସିଲି। ତାପରେ ଏପଟେ ମୋ ଧନକୁ ଦେଖିଲେ।
ତାପରେ କିଣାକିଣି ସରିଲା, ତାପରେ ଆମେମାନେ ବି ପଳେଇ ଆସିଲୁ।
ହଉ। ବାବା। ଗାଡ଼ି ଗାଡ଼ି ଆ ଆ।
ଯେହେତୁ ଗଣେଶ ପୂଜା ହେଇଥିଲା, ରୁଦ୍ର ସେଠି ପାରାଦୀପର ଭସାଣି ସେ କିଛିଟା ମୋତେ ସେୟାର କରିଥିଲା। ସେ ଗଣେଶ ପୂଜା କରେ। ଆଉ କେତେ ସୁନ୍ଦର ହେଇଛି ନା ଭସାଣି? ଆଉ ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ କାଲି ଯେହେତୁ ବିଶ୍ୱକର୍ମା ପୂଜା ଅଛି, ଆମ ପାରାଦୀପରେ ବହୁତ ସୁନ୍ଦର ହୁଏ ପୂଜା। ମୁଁ ଆପଣମାନଙ୍କୁ ସେଇଟା ନେକ୍ସଟ ବ୍ଲଗ୍ରେ ସେୟାର କରି।